ଜଗତସିଂହପୁର ଜିଲ୍ଲା ବାଲିକୁଦା ମଣ୍ଡଳ ଶିକ୍ଷା ବିଭାଗ ଅଧୀନସ୍ଥ ସନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମଠାରୁ ସପ୍ତମ ପର୍ଯ୍ୟନ୍ତ ବହୁତ ଛୋଟ ଛୋଟ ପିଲା ଏହି ସ୍କୁଲକୁ ଶିକ୍ଷାଦାନ ପାଇଁ ଆସିଥାନ୍ତି। କାରଣ ସରକାର ଏହି ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଖେଳକୁଦ ପାଇଁ ଖେଳନା, ପିନ୍ଧିବା ପାଇଁ ପୋଷାକ, ଜୋତା ଓ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ପରି ଅନେକ ଯୋଜନା କରିଛନ୍ତି। କିନ୍ତୁ ଏହି ସ୍କୁଲର ପିଲାମାନେ ସକାଳ 6ଟାରୁ ସ୍କୁଲ ଆସିବା ପରେ ମଧ୍ୟ ଏହି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ଅଛନ୍ତି। କାରଣ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୀର୍ଘ 2ରୁ 3 ମାସ ହେବ ବିଦ୍ୟାଳୟକୁ ଆସିନାହାନ୍ତି। ତେଣୁ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ଅଛନ୍ତି। ଆସନ୍ତୁ, ଏ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ କ'ଣ କହୁଛନ୍ତି ଜାଣିବା।
ମୁଁ ଏ ସନ୍ତ ତେଣ୍ଟୁଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ମୋ ନାଁ ଶ୍ରୀମତୀ ରୀନା ରାଣୀ ଦେ।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆପଣ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି କି?
ମୋତେ ବିଓ ସାର୍ ଲିଖିତ ଆକାରରେ କେବଳ 4 ତାରିଖ ଦିନ ମୋତେ ଗୋଟେ ଚିଠି ଦେଇଛନ୍ତି ଯେ ସେ ଚିଠିରେ ଲେଖା ଅଛି ସେ ଅନୁପସ୍ଥିତ ଅଛନ୍ତି, ଯେ ପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି କିମ୍ବା ତାଙ୍କ ବଦଳରେ କୌଣସି ଶିକ୍ଷକ ଚାର୍ଜ ନ ନେବା ପର୍ଯ୍ୟନ୍ତ ମୁଁ ଜଣେ ହେଡ଼ମାଷ୍ଟରର ଆକ୍ଟିଂ ହେଡ଼ମାଷ୍ଟର ଭାବେ ଚାର୍ଜରେ
କୋଉ ମାସ 4 ତାରିଖରୁ ସେ
ମୋତେ ଏପ୍ରିଲ ମାସ 4 ତାରିଖରୁ ଏ ଚିଠିଟି ଇସ୍ୟୁ କରିଛନ୍ତି। ତା ସହିତ ସେ ମୋତେ କିଛି ଫର୍ମାଲ୍ ଚାର୍ଜ ଦେଇନାହାନ୍ତି କିମ୍ବା ଡିଟେଲ୍ ଚାର୍ଜ ଦେଇନାହାନ୍ତି ନା କୌଣସି କାଗଜପତ୍ର ବି ମୋତେ ଏପର୍ଯ୍ୟନ୍ତ ସ୍କୁଲରେ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ତା ସତ୍ତ୍ୱେ ମୁଁ ମୋ ହାତରୁ ମୁଁ ମୋର ସ୍କୁଲଟିକୁ
ଆଜି କାହିଁକି ମଧ୍ୟାହ୍ନ ଭୋଜନ ରୋଷେଇ ହେଇପାରିଲାନି? ଆପଣ ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ଆଜି କାହିଁକି ମଧ୍ୟାହ୍ନ ଭୋଜନ ରୋଷେଇ
ଯେହେତୁ 2.5 ବର୍ଷ ହେଲାଣି ଏଇ ରୋଷେଇ ସମସ୍ୟା ସ୍କୁଲରେ ଲାଗି ରହିଛି। ଦିଦି ଯେତେବେଳେ ଚାର୍ଜରେ ଥିଲେ, ସେ ମଧ୍ୟ କୌଣସି ରୋଷେଇଆ ସ୍ଥାୟୀ ନିଯୁକ୍ତି କରିନଥିଲେ। ବେଳେବେଳେ ବି ଆମକୁ ଏଠି ରୋଷେଇଆକୁ ବି ରୋଷେଇ ମଧ୍ୟ କରିବାକୁ ପଡ଼ୁଥିଲା, ବାଧ୍ୟ ହୋଇକି କରିବାକୁ ପଡ଼ୁଥିଲା। ଯେହେତୁ ହେଡ଼ମାଷ୍ଟର ଚାର୍ଜ ଦେଇ ପିଲା କାଳେ ଖାଇବେନି, ଅଶାନ୍ତିରେ ଫେରିଯିବେ, କରୁଥିଲୁ। ଏହି ସମସ୍ୟା ଲାଗି ରହିଥିଲା। ଏ ସମସ୍ୟାର ସମାଧାନ ହେଇନଥିଲା। କୋଭିଡ଼ ଯୋଗୁଁ ମଧ୍ୟ 2 ବର୍ଷ ବନ୍ଦ ହେଇଗଲା। ତାପରେ ଯେତେବେଳେ ହଠାତ୍ ଏ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଗଲା, ତାପରେ ଦିଦି ବି କୌଣସି କାର୍ଯ୍ୟ ଠିକ୍ ଭାବେ ନ ତୁଲେଇକିରି ଦାୟିତ୍ୱ ଛାଡ଼ିକିରି ବି ମଧ୍ୟ ସେ ଛୁଟିରେ ଅଛନ୍ତି କି କ'ଣ ଅଛନ୍ତି, ମୁଁ ବି ତାଙ୍କ ବିଷୟରେ କହିପାରିବିନି, କାରଣ ତାଙ୍କଠାରୁ ମୁଁ କୌଣସି ଇନଫର୍ମେସନ୍ ମୁଁ ପାଇନି। ତେଣୁ ମୁଁ ଯେତେବେଳେ ଏଠି କୌଣସି ସ୍ଥାୟୀ ରୋଷେଇଆ ନାହାନ୍ତି, ମୁଁ କାହାକୁ ନେଇ ରୋଷେଇ କାର୍ଯ୍ୟ କରିବି?
4 ତାରିଖ ଠାରୁ ରୋଷେଇ ବନ୍ଦ ଅଛି ନା ଆଜି ଖାଲି ରୋଷେଇ ବନ୍ଦ ଅଛି?
କେବଳ 4 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ରୋଷେଇ ବିଧି ମୁତାବକ ଚାଲିଥିଲା, ସେଇ ଅସ୍ଥାୟୀ ରୋଷେଇଆଙ୍କୁ ଧରି।
ତାହେଲେ ଆଜି କାହିଁ ସେ ଅସ୍ଥାୟୀ ରୋଷେଇଆଙ୍କୁ ନେଇ ରୋଷେଇ ହେଇପାରିଲାନି?
ସେ ସିଧା ମନା କରିଦେଲେ। ଯେଉଁ 2 ତାରିଖ ଦିନ ସେ ତାଙ୍କର କଥା ହେଇଥିଲା ଯେ 30 ତାରିଖ ପର୍ଯ୍ୟନ୍ତ ସେ ରୋଷେଇ କରିବେ, ତାଙ୍କର ଗୋଟେ ସ୍ଥାୟୀ ସମାଧାନ ହେବ, ସେ ରୋଷେଇଆ ହେଇକି ରହିବେ, SMC ଗଢ଼ା ହେବ, ତାଙ୍କ ନାଁ ରୋଷେଇଆ ଲିଷ୍ଟ ତାଙ୍କ ଅଫିସ।
ତା ମାନେ 25 ତାରିଖରୁ ଆଜି ପର୍ଯ୍ୟନ୍ତ ରୋଷେଇ ବନ୍ଦ ଅଛି?
25 ତାରିଖରୁ ଛୁଟି ଥିଲା, କେବଳ ମେ 2 ତାରିଖ ହିଁ ରୋଷେଇ।
ଇଏ ପିଲା ୟୁନିଫର୍ମରେ କାହିଁକି ଆସୁନାହାନ୍ତି? ସ୍କୁଲ ୟୁନିଫର୍ମ କାହିଁକି?
ସେଇଟା 2 ବର୍ଷ ହେଲାଣି, ଯେହେତୁ ମାନେ ପବ୍ଲିକ କହୁଛନ୍ତି ଯେ ତାଙ୍କୁ ୟୁନିଫର୍ମ ଦିଆନି। ମୁଁ ତ ଜାଣିନି, ଯେହେତୁ ମୋତେ କିଛି କାଗଜପତ୍ର ଦିଆହେଇନି, ମୁଁ ଏ ବିଷୟରେ ଜାଣିନି। କିନ୍ତୁ ଯେତିକି ଜାଣୁଛି ଯେ ଯେଉଁ ହେଡ଼ମାଷ୍ଟର ଏଠି ଥିଲେ, ସେ ତାଙ୍କୁ ଡ୍ରେସ୍ ଦେଇନାହାନ୍ତି।
ଅଭିଭାବକ କହୁଛନ୍ତି ବହି ଠିକ୍ ସେ ପାଉନାହାନ୍ତି ଛାତ୍ରଛାତ୍ରୀ।
ପିଲାମାନେ ବି ବହି ପାଇନାହାନ୍ତି। ଯେହେତୁ ଆମ ପାଖରେ କୌଣସି ରେକର୍ଡ଼ ପତ୍ର ବି ନାହିଁ, ପିଲା ପାଇଲେ କି ନ ପାଇଲେ ଆମେ ଜାଣିନୁ। କିନ୍ତୁ ଯେତିକି ପିଲା କହୁଛନ୍ତି ସେ ପାଇନାହାନ୍ତି। ଆମ ପାଖରେ ଯେତିକି ଜିନିଷ ଅଛି, ଆମେ ତାଙ୍କୁ ଏବେ ମାନେ ଆସୁଛି, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଏବେ ରେକର୍ଡ଼
ପିଲା ଯେତେବେଳେ ବହି ପାଇନାହାନ୍ତି, ଆପଣ ପଢ଼ାଉଛନ୍ତି କେମିତି?
ଶୁଣିଲେ ତ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ କଳାକାରନାମା। ତେଣୁ ଏହି ଅଭିଯୋଗ ପାଇ ବ୍ଲକ ଶିକ୍ଷା ଅଧିକାରୀ ଏଭିଓ ଘଟଣାସ୍ଥଳରେ ପହଞ୍ଚି ପିଲାମାନେ କିପରି ସୁରୁଖୁରୁରେ ମଧ୍ୟାହ୍ନ ଭୋଜନ ଖାଇବା ସହିତ ପିଲାମାନେ ସବୁ ପ୍ରକାର ଯୋଜନା ପାଇପାରିବେ ଏବଂ କୌଣସି ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ଏଭିଓ ଶ୍ରୀଯୁକ୍ତ ରାଉତ ପ୍ରତିଶ୍ରୁତି ଦେଇଥିଲେ।
ନା ଟିକେ କୁହନ୍ତୁ।
ମୁଁ ସଂଯୁକ୍ତା ମଲ୍ଲିକ, ଏବିଓ, ବାଲିକୁଦା ବ୍ଲକ।
ଆଚ୍ଛା, ଆପଣ ଯେଉଁ ସନ୍ତ ସ୍କୁଲକୁ ଆସିଛନ୍ତି, ଏଠି ଯେଉଁ ସମସ୍ୟା ଘଟିଛି, ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଇନି, ପିଲାମାନେ ଡ୍ରେସ୍ ପାଇନାହାନ୍ତି, ବହି ବି ଠିକ୍ସେ ପାଉନାହାନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ମଧ୍ୟାହ୍ନ ଭୋଜନ ତ ବନ୍ଦ ଯୋଗୁଁ ଆସିଥିଲୁ। ତାର ଯେଉଁ ଅଛି ପାଚିକା, ସେ ପାଚିକା ତ ସ୍ଥାୟୀ ନିଯୁକ୍ତି ନୁହେଁ। ତେଣୁ ଆମେ ଏ କଥା ଦେଖିବା ପାଇଁ ଆସିଥିଲୁ, ସ୍ଥାୟୀ ନିଯୁକ୍ତି କେମିତି ହେବ। ଆଜି ତାଙ୍କର SMC ଗଢ଼ା ହେବା ପାଇଁ ଆମେ ସ୍ଥିର କରିଛୁ ଏବଂ ପାଚିକା ନିହାତି 2 ଜଣ ପାଚିକା ଆପଏଣ୍ଟମେଣ୍ଟ ହେବା ପାଇଁ ଆଜି ସ୍ଥିର କରିବୁ।
ଦୀର୍ଘ ଏକ ମାସ ତଳେ ଆପଣ ଆସିଥିଲେ?
ଆଜ୍ଞା।
ସେ ଯେଉଁଦିନ ଆପଣ ଆସିଥିଲେ, ସେଦିନ କ'ଣ ସ୍ଥାୟୀ ପାଚିକା ଥିଲେ କି?
ସେଦିନ ନଥିଲେ ଯଦିଓ ତଥାପି ସେ ସ୍ଥାୟୀ ବୋଲି 2 ବର୍ଷ ହେଲା ସେ କରୁଛନ୍ତି ନା, ଆମେ ଜାଣିଥିଲୁ ସେ ସ୍ଥାୟୀ ପାଚିକା ବୋଲି। କିନ୍ତୁ ଏବେ ଯେଉଁ ବନ୍ଦ କରିଦେଲେ, କହିଲେ ନାଇଁ, ସେ ସ୍ଥାୟୀ ନୁହନ୍ତି। ତେଣୁ ଆମେ ଆଜି SMC ବଢ଼ା ହେବ, SMC ସେମାନେ ନିଯୁକ୍ତି କରିବେ ସ୍ଥାୟୀ ପାଚିକା।
ସେ ହଠାତ୍ କିନି ରୋଷେଇ ବନ୍ଦ କରିଦେଲେ ନା ଆପଣଙ୍କୁ ଜଣେଇଥିଲେ କିଛି ଦିନ ଆଗରୁ ଆମେ ଚାକିରି ଛାଡ଼ିଦେବୁ ବୋଲି?
ନାଇଁ, ସେ କଥା ଆମେ ଜାଣିନୁ।
ହଠାତ୍ କିନି ବନ୍ଦ କରିଦେଲେ?
ଆଜ୍ଞା।
ଏ ବିଷୟରେ କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପିଲାମାନେ ଖାଇବେ ସେଥିପ୍ରତି କ'ଣ ଦାୟିତ୍ୱ ନଥିଲା? ଯଦି ପାଚିକା ନ ଆସିଲା, କିଭଳି ରୋଷେଇ ହିଁ ପିଲାଙ୍କୁ ଖାଇବା ଦିଆହେବ, ସେଇଟା କ'ଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟ ନୁହଁ?
ନିଶ୍ଚିତ କର୍ତ୍ତବ୍ୟ। ଯେହେତୁ ତାଙ୍କୁ ଅର୍ଡ଼ର କରାହେଇଛି, ସେ କହିଲେ ମୁଁ ହେଉଛି ICHM। ICHM ହେଲେ ବି ତାଙ୍କର ଦାୟିତ୍ୱ ଅଛି। ICHM ମାନେ ସେ ନିଶ୍ଚିତ ପିଲାଙ୍କ ପ୍ରତି ଧ୍ୟାନ ଦେବେ। ପିଲା କସ୍ମିନ କାଳେ ମଧ୍ୟାହ୍ନ ଭୋଜନ ନ ଖାଇକି ଯିବେ ନାହିଁ।
ତାହେଲେ କାହିଁକି ତାହେଲେ କାହିଁକି ଆଜି ମଧ୍ୟାହ୍ନ ଭୋଜନ ବନ୍ଦ ହେଲା?
ଏଇଟା ଆମ ମତ।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ତାପରେ ଆମେ ପାଚିକା ନିଯୁକ୍ତି କରିବା ପାଇଁ ଆଜି ସ୍ଥିର କଲୁ ଆଉ ରୋଷେଇ ଚାଲିବ ଆଉ।
ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଜି ଅବହେଳିତ କରିଦେଲେ, ଖାଇବାକୁ ଦେଲେନି, ଆପଣ ତାପରେ କ'ଣ ପଦକ୍ଷେପ ନେବେ?
ତାପରେ ତାଙ୍କୁ ରିଜିନ୍ ମଗା ହେବ, ସୋକଜ ମଗା ହେବ, କାହିଁକି ଆଜି ଭୋଜନ ବନ୍ଦ କଲେ।
ମୋ ନାଁ ହେଲା ପ୍ରକାଶ ସାହୁ। ମୋର 2 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ଆଉ ଛୁଆଙ୍କ ଆଜି 2 ବର୍ଷ ହେଲାଣି ଛୁଆଙ୍କର ଡ୍ରେସ୍ ନାହିଁ, ବହି ନାହିଁ। ନା କୋଭିଡ଼ ସମୟରେ ଯେଉଁ ଅସୁବିଧା ହେଲା, ଛୁଆଙ୍କ ଆକାଉଣ୍ଟ ପଇସା ଯିବାର କଥା କହିଲା, ସେ ପଇସା ବି ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିପାରିଲାନି। ଯାହାଫଳରେ ସ୍କୁଲ ବହୁତ ଅଛି। ତାପରେ ରୋଷେଇଆ ବି ଏପର୍ଯ୍ୟନ୍ତ ରୋଷେଇଆ ବି ନିଯୁକ୍ତି ନାହାନ୍ତି। ରୋଷେଇ ବି ମଧ୍ୟାହ୍ନ ଭୋଜନ ଠିକ୍ ବି ରୋଷେଇ ବି ହେଉନି। ଆଉ ଚାଉଳ ଯାହା ଆସିଛି, ଚାଉଳ ସେ ପୋକ ଖାଇକି ଚାଉଳ ସବୁ ନଷ୍ଟ ହେଲାଣି। ଚାଉଳ ବି ବଣ୍ଟା ବି ହେଉନି। ଆଉ ଏମିତି ବହୁତ ମାନେ ଅବ୍ୟବସ୍ଥା ଭିତରେ ଚାଲିଛି, ସବୁ ସଂସ୍ଥା ଚାଲିଛି। ଆଉ ଆମେ ଏ କଥା ବି ଜଣେଇଥିଲୁ, ବିଓଙ୍କୁ ଜଣେଇଥିଲୁ, ମାର୍ଚ୍ଚ 15 ବିଓଙ୍କୁ ଜଣେଇଲୁ, ବିଓ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ, ସେ ତ ଯାହା ମାନେ ଅସୁବିଧା କରିକି ଯାଇଛନ୍ତି, ଏପର୍ଯ୍ୟନ୍ତ ଚାବି ଦେଉନାହାନ୍ତି। ଗୋଟେ ଫୁଲି ଚାର୍ଜ କ'ଣ ଦେଇଛନ୍ତି, ଗୋଟେ ଚାର୍ଜ ଦେଇଛନ୍ତି, ମିଳିନାହାନ୍ତି କି ନା ଷ୍ଟାମ୍ପ ଦେଇଛନ୍ତି ନା ଇଏ ଦେଇଛନ୍ତି। ଛୁଆ ନବୋଦୟ ପରୀକ୍ଷା ଦେବାକୁ ଯାଇଥିଲେ, ସେଠି ସ୍କୁଲରେ ତାଙ୍କର ଯେଉଁ ଦେଇଥିଲେ।
ସେ ହେଡ଼ମିଷ୍ଟ୍ରେସଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ବେହେରା।
ତାଙ୍କ କେଉଁଠି ଘର, କେଉଁଠି?
ଜଗତସିଂହପୁର ତାଙ୍କର।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।